ଯବାନଙ୍କ ରାସ୍ତାରେ ଆଇଇଡି ବିସ୍ଫୋରଣ କଲେ ମାଓବାଦୀ। ଯବାନଙ୍କ ଗତିବିଧିକୁ ଲକ୍ଷ୍ୟ କରି ଆଇଇଡି ଖଞ୍ଜା ଯାଇଥିଲା। ମାଓବାଦୀଙ୍କ ବିସ୍ଫୋରଣ ପରେ କୁମ୍ବି ଜୋରଦାର। ଛତିଶଗଡ଼ ବିଜାପୁରରେ ବଡ଼ ଧରଣର ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଏଥିରେ 2 ଯବାନ ଆହତ ହୋଇଛନ୍ତି। କୁମ୍ବିଂ ଅପରେସନ ସାରି ଫେରୁଥିବା ବେଳେ ବିସ୍ଫୋରଣ ହୋଇଥିଲା। ନକ୍ସଲମାନେ ବିଜାପୁରର ଭୋପାଳପାଟନମ ଅଞ୍ଚଳରେ ଏହି କାଣ୍ଡ ଘଟାଇଛନ୍ତି। ଅପରେସନ ସାରି ଫେରୁଥିବା ବେଳେ ଗୋଲ୍ଲା ନାଲା ନିକଟସ୍ଥ ମୁଖ୍ୟ ରାସ୍ତାରେ ଆଇଇଡି ବିସ୍ଫୋରଣ ହୋଇଥିଲା। ସୂଚନା ଅନୁସାରେ ଯବାନଙ୍କ ଗତିବିଧିକୁ ଲକ୍ଷ୍ୟ କରି ମାଓବାଦୀମାନେ ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ। ଆଉ ସେମାନେ ଯିବାବେଳେ ଏହି ଭୟାନକ ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣ ଯୋଗୁଁ ଗାଡ଼ି ଡ୍ରାଇଭରଙ୍କ ସମେତ ଜଣେ ଯବାନ ଆହତ ହୋଇଛନ୍ତି। ଆହତଙ୍କୁ ପ୍ରାଥମିକ ଚିକିତ୍ସା ପ୍ରଦାନ କରିବା ପରେ ସେମାନଙ୍କୁ ଉନ୍ନତ ଚିକିତ୍ସା ନିମନ୍ତେ ବିଜାପୁର ଜିଲ୍ଲା ଡାକ୍ତରଖାନାକୁ ପଠାଯାଇଛି। ମାଓବାଦୀଙ୍କ ବିସ୍ଫୋରଣ ପରେ ସେହି ଅଞ୍ଚଳରେ କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ମାଓବାଦୀଙ୍କୁ ଯେଉଁଠି ବି ଯବାନ ଦେଖିବେ ସେଠାରେ ଗୁଳିମାଡ଼ କରାଯିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।